ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଜି ଆମେ ବନାଉଛେ ପାଲକ ମଟର, ଯେଉଁଟାକି ଆପଣ ବହୁତ ଡେଲିସିୟସ୍ କିନି ରୋଟି କି ଭାତ ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଦେଖିନେବା ପାଲକ ମଟର ବାଲା ତରକାରୀ କେମିତି ଆମେ ବନାଉଛେ। ତା ପାଇଁ ଆମେ ରସୁଣ ଭଲସେ କୁଟିଦେବା। ଏଇଠି ଆମେ ପାଲକକୁ ଭଲସେ ଚୁନ ଚୁନ କିନି କାଟି ଦେଇଛେ, ଧନିଆ ପତ୍ର ବି କାଟିକିନି ରଖିଦେଇଛେ। ଏଇଠି ଆମେ ସବୁ ଜିନିଷ କଟାକଟି କରିକିନି ରଖିଦେଇଛେ। ପିଆଜ ଅଦାକୁ କଦ୍ଦୁକସ କରିଦେଇଛେ, ଟମାଟୋକୁ କାଟି ଦେଇଛେ ଆଉ ରସୁଣକୁ ଛେଚି ଦେଇଛେ ଆଉ ଲଙ୍କାକୁ ବି କୁଟ କୁଟ କିନି କାଟି ଦେଇଛେ। ଗୋଟେ କପ୍ ମଟରକୁ ବାହାରେ ଆମେ ରଖିଦେଇଛେ ଆଉ କିଛିଟା ରସୁଣକୁ ନ ଛେଚିକିନି ଗୋଟା ଗୋଟା କିନି ରଖିଛେ। ମେନ୍ ଜିନିଷ ହେଲା ଇଜି ହେଇଯାଏ ସେତେବେଳେ ଯେତେବେଳେ ସବୁ କଟାକଟି ହେଇକିନି ରଖା ହେଇଥାଏ, ଆଉ ଏକଦମ ସେ ଯାଇକିନି ରୋଷେଇ ବୋଷେଇ କରିଦେଲା ବେଳକୁ ବହୁତ ହି ଇଜି ହେଇଯାଏ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ତ କଟାକଟି ହେଇକିନି ରଖା ସରିଛି। ଲଙ୍କା ଚୁନ ଚୁନ କରିକିନି କି ଲଙ୍କା ଫଡ଼ା ଫଡ଼ା କରିକିନି ଆଉ ମଟର ଗୋଟେ କପ୍କୁ ବାହାରେ ରଖାହେଇଛି ଆଉ ସବୁ ପରିବା ପତ୍ର ସବୁ ଜିନିଷ କଟାକଟି ହେଇସାରିଛି। ପରିବା ପତ୍ର ମାନେ କ'ଣ? ଏଇଠି ସବୁ ହେଲ୍ଦି ଜିନିଷ ପଡ଼ିବ, ଯାହାକି ପତ୍ର ପତ୍ର, ଯାହାକି ଧନିଆ ପତ୍ର ଆଉ ପାଲକ ପତ୍ତା। ଏଇଠି ସବୁ ରସୁଣକୁ ବି ଆମେ ଛେଚିକିନି ଫୁଟଣ ପାଇଁ ବି ରଖିଦେଇଛେ, ଶୁଖିଲା ଲଙ୍କା ବି। ଏଇଥିରେ ଆମେ ବେଶୀ କିଛି ମସଲା ୟୁଜ୍ କରିପାରିନି, ଗୋଟେ ଧନିଆ ଆଉ ଗରମ ମସଲା। ତାପରେ ଆମେ କିଛିଟା ବାଦାମ ଭଲସେ ଭାଜିଦେବା। ଏଇଟା ବହୁତ ୟୁନିକ୍ ରେସିପି ଆଉ ବହୁତ ହିଁ ଡିଲିସିୟସ୍ ଲାଗିବ। ରୁଟି ହଉ କି ଭାତ ହଉ, ଦୁଇଟାକ ସହିତ ହିଁ ମସ୍ତ ଲାଗିବ। ଆଉ ଟିକେ ନାକୁ ରାଶି ଆଉ ବେସନ ଲୋ ଫ୍ଲେମ୍ରେ ଆମେ ଆଡ଼୍ କରିକିନି ଭଲସେ ତାକୁ ଚଲେଇବା। ଟିକେ ନାକୁ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ତାକୁ ବାହାର କରିବା। ଭଲସେ ସବୁଗୁଡ଼ା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକିନି ଗୋଟେ ମସ୍ତ ବାଲା ପାଉଡ଼ର ବନେଇବା ଆଉ ତାକୁ ଆମେ ୟୁଜ୍ କରିବା। ଆଉ ମୁଁ ଏଇଟା ଡ୍ୟାମ୍ ସିଓର, ଆପଣ ଏଇ ତରକାରୀ ତ ବିଲକୁଲ ବି ଘରେ ବନେଇ ନଥିବେ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ୟୁନିକ୍ ୟୁନିକ୍ ଷ୍ଟାଇଲ୍ର ନୂଆ ନୂଆ ତରକାରୀ ଆପଣଙ୍କୁ ମୁଁ ବନେଇବା ଶିଖେଇବି ଆଉ ଆପଣ ଘରେ ବନେଇକିନି ୱାହ ୱାହ ପାଇପାରିବେ। ତ ଏଇଠି ଆମେ ତେଲ ନେଇଯାଇଛେ। ଯେଉଁ ଗୋଟା ରସୁଣକୁ ରଖିଥିଲେ ତାକୁ ଆମେ ପକେଇକିନି ଭଲସେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ତା ସହିତ ଆମେ ଯେଉଁ ପାଲକକୁ ଯେଉଁ କୁଟ କୁଟ କିନି କାଟିଲେ ତାକୁ ପକେଇକିନି ଭଲସେ ତାକୁ ଚଲେଇବା। ସେ ଟିକେ ନାକୁ ସିଝିଯିବ ଆଉ ତାପରେ ଆମେ ତରକାରୀରେ ୟୁଜ୍ କରିବା। ତ ଆମେ ପାଲକ ସହିତ ଏବେ ୟୁଜ୍ କରିଦେଉଛେ ଯେଉଁ ଫଡ଼ା ଫଡ଼ା କିନି ଯେଉଁ ଲଙ୍କା କାଟିଲେ ତାକୁ ବି ପକେଇଦେବା ଆଉ ଭଲସେ ସବୁ ତ ଗୋଳେଇ ଗୋଳେଇକିନି ରଖିବା। ଏଇଠି ଆପଣ ଦେଖିପାରୁଛନ୍ତି ପାଲକଟା କେମିତି ଧୀରେ ଧୀରେ ସିଝି ଆସିଲାଣି। ତ ସିଝିଲା ବେଳକୁ ଆମେ ତାକୁ ପୁଣି ବାହାର କରିବା। ତ ଏମିତି ଧୀରେ ଧୀରେ ହେଇକିନି ଆମେ ପ୍ରୋସେସଟିକୁ ଷ୍ଟାର୍ଟ କରୁଛେ ଆଉ ତାପରେ ଆମେ ଆଡ଼୍ କରିଦେଉଛେ ଯେଉଁ ଗୋଟେ କପ୍ ବାଲା ମଟର ଯେଉଁ ରଖିଥିଲେ ତାକୁ ଆଡ଼୍ କରିକିନି ଭଲସେ ତାକୁ ତା ଦେହରେ ମିକ୍ସଅପ୍ କରିଦେବା। ଆଉ ତା ଭିତରେ ଛୁଆର ବି ଟେକ୍ କେୟାର କରିବାଟା, ମିନ୍ସ ରୋଷେଇ କରୁ କରୁକା ଆଉ ଛୁଆର ଟେକ୍ କେୟାର କରିବା ହେଲା ବହୁତ ହିଁ ଡିଫିକଲ୍ଟ କଥା। ବଟ୍ ଫିର୍ ବି ଆମେ ସବୁତକ ମିଶିକିନି ମାମା ଆଉ ମୁଁ ମ୍ୟାନେଜ୍ କରିଦେଉଛୁ ଆଉ ଟେଷ୍ଟି ଟେଷ୍ଟି ସଦାବେଳେ ଡିଲିସିୟସ୍ ବାଲା ଖାନା ବି ରେଡ଼ି କରୁଛୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ତ ଏମିତି ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ବି ଚିପି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ପାଲକରୁ କେମିତି ଅଲରେଡ଼ି ପାଣି ବାହାରିଲାଣି, ତାମାନେ ଆମ ପାଲକଟି ଧୀରେ ଧୀରେ ହେଲାଣି ରେଡ଼ି। ତ ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଛନ୍ତି ପାଲକ କେମିତି ହେଇସାରିଲାଣି ଆଉ ମଟର ବି ଧୀରେ ଧୀରେ ସିଝି ଆସିଲାଣି। ବାଦାମ, ରାଶି ଆଉ ବେସନକୁ ଆଉ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତା ଭିତରେ ଆମେ କିଛିଟା ପନିର ବି ନେଇଛେ। ତ ଏଠି ଦେଖନ୍ତୁ, ଆମ ପାଲକ ମଟର ସବୁ ଜିନିଷ ରେଡ଼ି ହେଇଗଲାଣି, ଭଲସେ ସିଝିଗଲାଣି। ଏବେ ଆଉଥରେ ଆମେ କଡ଼େଇ ବସେଇଦେବା ତରକାରୀଟିକୁ ବନେଇବା ପାଇଁ। କଡ଼େଇ ଗରମ ହେଇସାରିଲା ପରେ ଆମେ ଗୁଆ ଘିଅ ଦେବା, ଘର ମେଡ଼୍ ବାଲା ଗୁଆ ଘିଅ, ଯେଉଁଟାକି ଆମେ ଘରେ ହିଁ ତିଆରି କରୁ। ତା ଦେହରେ ଆମେ ଟିକେ ନାକୁ ବଟର୍ ବି ୟୁଜ୍ କରୁଛେ। ତ ବାସ୍, ଭଲସେ ମେଲ୍ଟେଡ଼ ହେଇସାରିଲା ପରେ ଏଇଠି ଆମେ ଜିରା ଆଉ ତେଜପତ୍ର ଏଗୁଡ଼ା ସବୁ ୟୁଜ୍ କରିବା। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ପିଆଜକୁ କାଟିଥିଲେ ତାକୁ ପକାଇଦେବା ଆଉ ଭଲସେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଚଲାଉଥିବା। ତ ଏଇ ଭିତରେ ଆମେ ଯେଉଁ ଅଦାକୁ କଦ୍ଦୁକସ କାଟିଥିଲେ ଆଉ ରସୁଣକୁ ଯେଉଁ ଛେଚିଥିଲେ ଆଉ ଲଙ୍କାକୁ ଯେଉଁ କୁଟ କୁଟ କିନି କାଟିଥିଲେ, ଏଗୁଡ଼ା ସବୁ ଧୀରେ ଧୀରେ କରିକିନି ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଭଲସେ ଆମେ ଚଲେଇବା, ଭଲସେ ଅଦା ଆଉ ରସୁଣର ସ୍ମେଲଟା ଯେପର୍ଯ୍ୟନ୍ତ ଯିବ। ଏଇଟା ଗୋଟେ କହିବାକୁ ଗଲେ ବହୁତ ହେଲ୍ଦି ବି ଆଉ ବହୁତ ହିଁ ଡିଲିସିୟସ୍ ରେସିପି, ମିନ୍ସ ତରକାରୀ, ଯାହାକି ଆପଣ ଘରେ ଘରେ ବନେଇକିନି ବହୁତ ଡିଲିସିୟସ୍ ବାଲା ୱାହ ୱାହ ନେଇପାରିବେ। ତ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖାଯାଇପାରିବ। ଆହୁରି ବି ବହୁତ ୟୁନିକ୍ ୟୁନିକ୍ ଷ୍ଟାଇଲର ରେସିପି ଅଛି, ଯେଉଁଟାକି ବହୁତ କମିଂ ସୁନ୍ ଅପଲୋଡ଼ ହେବ। ଏଇଠି ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଟମାଟୋ ଯେଉଁ ଚପ୍ କରିଥିଲେ ତାକୁ ପକାଇକିନି ଭଲସେ ଗୋଳେଇବା। ଏଇ ଷ୍ଟେଜ୍ରେ ଆମେ ଲୁଣ ପକାଇଦେବା। ତାପରେ କିଛିଟା ଲଙ୍କାଗୁଣ୍ଡ, ତାପରେ ହଳଦୀ। ତ ଆପଣ ଦେଖି ହିଁ ପାରୁଛନ୍ତି କେତେ ସୁନ୍ଦର କଲର୍ ଆସିସାରିଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁଟା ହୋମମେଡ଼୍ ଗରମ ମସଲା ଆଉ ଗୋଟା ଧନିଆ ଯେଉଁ ଆମେ ରଖିଥିଲେ, ତାକୁ ପକାଇକିନି ଭଲସେ ଆମେ ତାକୁ ଗୋଳେଇବା ଆଉ ଟିକେ ନାକୁ ପାଣି ଦେଇକିନି ତାକୁ ଭଲସେ ଚଲେଇବା ଯେପର୍ଯ୍ୟନ୍ତ ସେ ଜୁସି ନ ହେଇଯାଇଛି। ଅଲରେଡ଼ି ଟମାଟୋ ପକାଇଛେ, ତ ତେଣୁ ଟିକେ ନାକୁ ପାଣି ବାହାରିବ। ସେ ଅନୁସାରେ ଦେଖି ଚାହିଁକିନି ଆମେ ପାଣି ଦେଇକିନି ଭଲସେ ତାକୁ ଚଲେଇବା। ଏଇ ଷ୍ଟେଜ୍ରେ ଆସନ୍ତୁ ଦେଖିନେବା, ଆମ ପେଷ୍ଟଟି ବି ଏକଦମ ରେଡ଼ି ହେଇସାରିଛି। ତାପରେ ତାକୁ ଗୋଟେ ଜାଗାକୁ ବାହାର କରିକିନି ଆପଣ ଦେଖିପାରୁଛନ୍ତି, ପାଉଡ଼ରିସ୍ ଟାଇପ୍ର ପେଷ୍ଟଟି ଆମର ହେଇସାରିଛି। ତ ଏଇଠି ଆମେ ଘୋଡ଼େଇଥିଲେ ଆମ ଯେଉଁ ତରକାରୀଟିକୁ ଆମେ ଯେଉଁ କରିଥିଲେ। କଲର୍ ଆଉ ସ୍ମେଲ୍ ଲାଜବାବ ଲାଗୁଛି। ସେ ଭଲସେ ଫୁଟି ସାରିଲା ପରେ ତା ଦେହରେ ଆମେ ଯେଉଁ ପେଷ୍ଟଟିକୁ ବନେଇଥିଲେ ୟା ଫିର୍ କହନ୍ତୁ ଯେଉଁ ପାଉଡ଼ରଟିକୁ ଆମେ ବନେଇଥିଲେ, ତାକୁ ମିଶେଇକିନି ଭଲସେ ଗୋଳେଇ ଦେବା। ଆପଣ ଦେଖି ହିଁ ପାରୁଥିବେ ତା କଲର୍ଟା କେତେ ରିଚ୍ କଲର୍ ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇ ଷ୍ଟେଜ୍ରେ ଯେଉଁ ପାଲକ ମଟର ଯେଉଁ ଆମେ ରେଡ଼ି କରିଥିଲେ, ତା ଦେହରେ ଆମେ ପନିରକୁ ବି ମିକ୍ସ କରିକିନି ପକାଇଦେବା। ତାପରେ ତାକୁ ଭଲସେ ଆମେ ଚଲେଇବା, କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ତା ପାଇଁ ଛୁଙ୍କଟା ଚାଲନ୍ତୁ ରେଡ଼ି କରିଦେବା। ଗୋଟେ ପ୍ୟାନ୍ରେ ଆମେ ଗୁଆ ଘିଅ ନେଲେ, ଶୁଖିଲା ଲଙ୍କା ନେଲେ, ଜିରା ନେଲେ ଆଉ ତା ଦେହରେ ଟିକେ ନାକୁ ଆମେ ହେଙ୍ଗ ପକାଇଦେଲେ ଆଉ ରସୁଣକୁ ଯେଉଁ ଛେଚିଥିଲେ ତାକୁ ପକାଇଦେବା। ଆଉ ଭଲସେ ସେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ତାକୁ ବାହାର ଆଣିକିନି ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇଦେବା ତା କଲର୍ ପାଇଁ। ଦେନ୍ ତାପରେ ତା ଦେହରେ ଆଡ଼୍ କରିବା। ଏମିତି ପାଲକ ମଟରର ତରକାରୀ ଜରୁର କରାନ୍ତୁ, ଜରୁର କରିକିନି ଖାଆନ୍ତୁ ଆଉ ଦେଖନ୍ତୁ ତା ଟେଷ୍ଟ। ତ ଏଇଠି ତାପରେ କିଛି ସମୟ ଆମେ ଘୋଡ଼େଇ ଦେବା, ତା ସ୍ମେଲ୍ ଗୁଡ଼ା ଯେମିତି ତା ଦେହରେ ମିକ୍ସଅପ୍ ହେଇଯିବ। ଆଉ ଧନିଆ ପତ୍ର ଯେଉଁ ଚପ୍ କରିଥିଲେ ତାକୁ ପକାଇ ଦେଇକିନି ଭଲସେ ଗୋଳେଇ ଦେବା। ତ ଏଇଠି ଆମର ରେଡ଼ି ହେଇଯିବ ଏକଦମ ପାଲକ ମଟର ବାଲା ତରକାରୀ। ତ ଘରେ ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଜରୁର ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। Thank you, ନମସ୍କାର, ଜୟ ଜଗନ୍ନାଥ।